ଆଜି ଓଏସ୍ର ରେଜଲ୍ଟ ବାହାରିଛି ଏବଂ ସେଇ ରେଜଲ୍ଟରେ 13 ନମ୍ବର ସ୍ଥାନରେ ରହିଛନ୍ତି ସୁନ୍ଦରଗଡ଼ର ନୂରି ପରବିନ। ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ନୂରି ପରବିନ। ପ୍ରଥମତଃ ଅଭିନନ୍ଦନ ଜଣେଇବି। କ'ଣ କହିବେ, ଏଇ ସଫଳତା ପାଇଁ କ'ଣ କହିବେ, କାହାକୁ ଶ୍ରେୟ ଦେବେ?
Thank you so much, sir. ସଫଳତା ତ ସମସ୍ତଙ୍କର, ଲାଇକ୍ ଯେ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି ସେ କେବଳ ଫେସ୍, ବଟ୍ ତାଙ୍କ ପଛରେ ଯେତେ ଲୋକ ବି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଏଇଟା ସମସ୍ତଙ୍କ ସକ୍ସେସ୍ ଷ୍ଟୋରି। ମୋ ସକ୍ସେସ୍ ଷ୍ଟୋରି ଷ୍ଟାର୍ଟ ହୁଏ ମୋ ବାପାଙ୍କ ଠାରୁ। ସେ ମୋତେ ଡ୍ରିମ୍ ଦେଖେଇଥିଲେ। ମୋ ସକ୍ସେସ୍ ଷ୍ଟୋରିରେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ମୋ ମା, ଯେ ମୋତେ ସେକେଣ୍ଡ ଟାଇମ୍ ଡ୍ରିମ୍ ଦେଖେଇଛନ୍ତି। ସେ କହିଲେ କି "You will be the person ଯେ କରିପାରିବ ଏଇ ଜିନିଷଟା, ଆଉ ମୁଁ ତୋ ଉପରେ ଭରସା କରୁଛି, ମୁଁ ଖର୍ଚ୍ଚ କରିବା ପାଇଁ ରେଡ଼ି ଅଛି।" ଇଭେନ୍ ବାପାଙ୍କ ଗଲା ପରେ ବି ସେ ମୋ ପଢ଼ାପଢ଼ିରେ ଖର୍ଚ୍ଚ କଲେ, ମୋତେ ସପୋର୍ଟ କଲେ। So mother is my second pillar. Success ଷ୍ଟୋରିଟା ହେଉଛି ମୋ ଫ୍ରେଣ୍ଡସ୍ ମାନଙ୍କର, ଯେଉଁମାନେ କି ମୋର ସବୁ ଦୁଃଖ ଆଉ ସବୁ ଟାଇମ୍ରେ ସେମାନେ ମୋ ସାଙ୍ଗରେ ଥିଲେ। ଆଉ ସକ୍ସେସ୍ ଷ୍ଟୋରି ହେଉଛି ସାର୍ ମେଣ୍ଟର୍ସ ମାନଙ୍କର, ଯେଉଁ ମେଣ୍ଟର ମାନେ ମୋତେ ଗାଇଡ଼ କଲେ, ଯେଉଁମାନେ ମୋତେ ବତେଇଲେ କି କେଉଁ ଜିନିଷ ପଢ଼ିବାର ଅଛି, କେଉଁ ଜିନିଷଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବାର ଅଛି। ତ ସକ୍ସେସ୍ ଷ୍ଟୋରି ସାର୍ ସମସ୍ତଙ୍କର।
ଫାର୍ଷ୍ଟ ଆଟେମ୍ପ୍ଟରେ ଏତେ ବଢ଼ିଆ ର୍ୟାଙ୍କ ରଖିବା, କେତେ ଖୁସି ଆପଣ ଆଜି?
ସାର୍, ଅନବିଲିଭେବଲ୍ ତ ଲାଗୁଛି। ସମସ୍ତେ ଆଜ୍ୟୁମ୍ କରୁଥିଲେ କି କହୁଥିଲେ 100 ଭିତରେ ଆସିଗଲେ ଭଲ, କି କହୁଥିଲେ କି ଖାଲି ରାଙ୍କ ହିଁ ଆସିଯାଉ ସେଇଟା ଭଲ। କିନ୍ତୁ ମୁଁ ଜାଣିଥିଲି କି I have written mains rightly ଆଉ ମେନ୍ସ ଭଲ ହେଇଥିଲା। ସୋ I was ଆଜ୍ୟୁମିଂ କି ଗୋଟେ ଭଲ ରାଙ୍କ ଆସିବ, but 13 is too good, so I am happy. ମୁଁ ଖୁସି ଅଛି ସାର୍।
ଫାର୍ଷ୍ଟ ମାନେ ପ୍ରଥମ ହେବାର କିଛି ଆଶା କରୁଥିଲେ?
ସାର୍, ମତଲବ ହଁ, ମୁଁ ଭାବିଥିଲି ସାର୍। ମୁଁ ଭାବିଥିଲି କି ରାଙ୍କ ଭଲ ରହିବ। କିଛି କିଛି କୌଣସି କ୍ୱେଶ୍ଚନ୍ସରେ ବ୍ଲଣ୍ଡର ଟିକେ ହେଇଯାଇଥିଲା, ଯେଉଁ କ୍ୱେଶ୍ଚନ୍ସ ମାନେ ମୁଁ ଜାଣିନଥିଲି ୟା ଫିର୍ ଯେଉଁ କ୍ୱେଶ୍ଚନ୍ସ ମାନଙ୍କୁ ମୁଁ 100% ଯେତେ ନଲେଜ୍ ଥିଲା ସେଇଟା ମତଲବ ଏକ୍ଜିବିଟ୍ କରିପାରିଲିନି, ସେଇଟା ଲେଖିପାରିଲିନି। ତ ସେଇଥିପାଇଁକା ହିଁ ରାଙ୍କରେ ଟିକେ ଡିଫରେନ୍ସ ରହିଛି, ନହେଲେ ଭଲ ରାଙ୍କ ଆହୁରି ହେଇପାରିଥାନ୍ତା, but this is also good.
ସବୁଠୁ ବଡ଼ କଥା ହେଉଛି, ପ୍ରାୟତଃ ମୁସଲିମ ପରିବାର ଟିକେ କନଜରଭେଟିଭ୍, ଝିଅମାନଙ୍କୁ ଆଗକୁ ବଢ଼ିବା ପାଇଁ ଏତେଟା ସୁଯୋଗ ଦିଅନ୍ତି ନାହିଁ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଗୋଟେ ମାନେ ବିପରୀତ ଦେଖିବା ପାଇଁ ମିଳୁଛି। ବାପା ମା ଏଜୁକେଟେଡ଼, ବାପା ସର୍ଭିସରେ ଥିଲେ, ମା ବି ସର୍ଭିସରେ ଅଛନ୍ତି। ଆପଣଙ୍କୁ କେତେ ସ୍କୋପ୍ ମିଳିଲା ପରିବାର ଏବଂ ସମାଜ ପକ୍ଷରୁ?
ସାର୍, ଷ୍ଟୋରିଟା ଷ୍ଟାର୍ଟ ହେଉଛି ମୋ ମାଆଙ୍କ ମ୍ୟାରେଜ୍ ଟାଇମ୍ରୁ। ମୋ ମା ମୋ ବାପାଙ୍କୁ ପଚାରିଥିଲେ କି ଇଫ୍ ଯଦି ଛୁଆମାନଙ୍କୁ ଆମେ ବଢ଼ିଆ ଏଜୁକେସନ୍ ଦେଇପାରିବା, then I will accept your proposal. ତ ସେଇ ଜିନିଷଟା ସେଇଠୁ ଷ୍ଟାର୍ଟ ହେଇଛି। ଆଉ ମୋ ମାଆଙ୍କ ଯେଉଁ ସର୍ତ୍ତଟା ଥିଲା, ସେ ସେଇଟାକୁ ପୁରା ଫୁଲଫିଲ୍ କରାଇଲେ। ବାପାଙ୍କ ସାଲାରୀ ରେଗୁଲାର ଆସୁନଥିଲା, ହେଲେ ବି ସେମାନେ ଆମକୁ ବେଷ୍ଟ ଏଜୁକେସନ୍ ଦେଲେ। ମୁଁ ବି ଭଲରେ ପଢ଼ିପାରିଲି। ଏବେ ମୋ ଭାଇ ବି ସେ ଏମ୍ କମ୍ କରିଛି ପଣ୍ଡିଚେରୀ ୟୁନିଭର୍ସିଟିରୁ। ମୋ ଭଉଣୀ ବି ଏବେ ସିକିମ୍ ମଣିପାଲ ୟୁନିଭର୍ସିଟିରେ କ୍ଲିନିକାଲ ସାଇକୋଲୋଜି କରୁଛି। ସୋ ଆମେ ସମସ୍ତେ ପଢ଼ାପଢ଼ିରେ ବହୁତ ଇମ୍ପୋର୍ଟାନ୍ସ ଦେଇଛୁ। ମୋ ବଡ଼ ଭାଇମାନେ ବି ସେମାନେ ଇଞ୍ଜିନିୟରିଂ କରିଛନ୍ତି, ଲ ଗ୍ରାଜୁଏଟ୍ସ ଅଛନ୍ତି। So we got very good education. ଆମ ଘରେ ବହୁତ କର୍ଡ଼ିଆଲ ମାହୋଲ ଥିଲା ସାର୍ ପଢ଼ିବା ପାଇଁକା। ଆଉ ମୁସଲିମ ଫ୍ୟାମିଲିଜ୍ କନଜରଭେଟିଭ୍ ଏଇଥିପାଇଁକା ଅଛନ୍ତି, ମୋତେ ଲାଗେ କି ଟିକେ ବହୁତ ଆମକୁ ଆହୁରି ଆୱେରନେସ୍ କରିବାକୁ ପଡ଼ିବ, ଟିକେ ଆମକୁ ଆହୁରି ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ପଡ଼ିବ। ବଟ୍ ଏଇ ପିକ୍ଚରଟା ବି ବଦଳୁଛି ସାର୍। ଆମେ ଏବେ ସୁନ୍ଦରଗଡ଼ରେ ହିଁ ଏକ୍ଜାମ୍ପଲ୍ ଦେଖିପାରିବା। ମୋ ସହିତ ମୋ ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆମ ଫ୍ୟାମିଲିରେ ବେଶୀ କରିକି ଫିମେଲ୍ ଅଛନ୍ତି ଆଉ ସବୁ female members almost government jobs କରୁଛନ୍ତି। ସୋ ଏଇଟା ଗୋଟେ ପ୍ରାଉଡ଼ର ବିଷୟ, ଆମ ମତଲବ ଆମ କମ୍ୟୁନିଟିକୁ ଆମେ ରିପ୍ରେଜେଣ୍ଟ କରୁଛୁ ଗୋଟେ ଭଲ ଲାଇଟ୍ରେ ସାର୍।
ଦେଖନ୍ତୁ, ପ୍ରଶାସନିକ କ୍ଷେତ୍ରରେ ବର୍ତ୍ତମାନ ଆପଣ ପାଦ ଦେଇଛନ୍ତି। ୟା ଆଗରୁ ବୋଧେ ଆପଣ ଲେକ୍ଚରସିପ୍ରେ ଅଛନ୍ତି। ପ୍ରଶାସନିକ କ୍ଷେତ୍ର ଗୋଟେ ସମ୍ପୂର୍ଣ୍ଣ ଅଲଗା। ଆପଣ ପଲିଟିକ୍ସକୁ ସାମ୍ନାରୁ ଦେଖିବେ, ଲୋକଙ୍କ ଦୁଃଖକୁ ସାମ୍ନାରୁ ଦେଖିବେ, ସବୁ କେମିତି ଫେସ୍ କରିବେ ବୋଲି କ'ଣ ଚିନ୍ତା କରୁଛନ୍ତି?
ସାର୍, ଆକ୍ଚୁଆଲି ସୋସିଓଲୋଜିର ଷ୍ଟୁଡେଣ୍ଟ ହେବା ଯୋଗୁଁ ମୋର ଅବଜରଭେସନ୍ ସ୍କିଲ୍ସ କୁ ମୁଁ ବହୁତ ବଢ଼ିଆରେ ସାର୍ପ କରିପାରିଛି। ଆଉ ଅବଜରଭେସନ୍ ସ୍କିଲ୍ସଟା ସାର୍ପ ହେବା ଯୋଗୁଁ ମୁଁ ବହୁତ ଜିନିଷ ବହୁତ ପାଖରୁ ନୋଟିସ୍ କରିପାରିଛି। ଏଜୁକେସନ୍ରେ କେଉଁ ଜାଗାରେ କେମିତି ଲୁପ୍ ହୋଲ୍ସ ରହିଛି, ମୁଁ ସେଇଟା ଦେଖିପାରିଛି। ମୁଁ ଯେଉଁ ଜାଗାରେ ବି ଯାଏ, I try to find out କି ଏଇ ଜାଗାକୁ କେମିତି ଆଜ୍ ଆନ୍ ଆଡ଼ମିନିଷ୍ଟ୍ରେଟର ଇମ୍ପ୍ରୁଭ୍ କରିପାରିବି। ଇଭେନ୍ if ସେଇଟା ଗୋଟେ ମନ୍ଦିର ହଉ, ସେଇଟା ଗୋଟେ ମସଜିଦ୍ ହଉ, ସେଇଟା ଗୋଟେ ଚର୍ଚ୍ଚ ହଉ, ମୁଁ ସେଇ ଜାଗାରେ ବି ଯାଇକି ଦେଖେ କି ଲୋକମାନଙ୍କ ପାଇଁ ଆମେ ଏଇ ସୁବିଧାଟାକୁ ଆହୁରି ଭଲ କେମିତି କରିପାରିବା, ତାଙ୍କ ଅର୍ଚ୍ଚନାଟାକୁ ଆମେ ଆଉ କେମିତି ଭଲ କରିପାରିବା। Same goes for health care, same goes for law and order. ତ ଯେଉଁ ଜାଗାରେ ବି ମୁଁ ଅବଜର୍ଭ କରିଛି, ସେଇ ସବୁ ଜିନିଷଟାକୁ ହିଁ ମୁଁ ଏମ୍ବାଇବ୍ କରିଛି କି ଏଇ ଜିନିଷରେ ମୋତେ କାମ କରିବାର ଅଛି। ଏବେ ଆଡ଼ମିନିଷ୍ଟ୍ରେସନରେ ଆସିଲା ପରେ ସାର୍, ମୋତେ ଯେଉଁ ବି ରୋଲ୍ ଦିଆହେବ, I will try to do my best, one step at a time ସବୁ ଜିନିଷ କରିବାକୁ ଚେଷ୍ଟା କରିବି ସାର୍।
କେଉଁ କେଉଁ କ୍ଷେତ୍ରରେ ରୁଚି ରହିଛି, ମାନେ ବିଶେଷ ଭାବରେ ଶିକ୍ଷା, ଏଜୁକେସନ୍ ହଉ କି ହେଲ୍ଥ ହଉ, କେଉଁ କ୍ଷେତ୍ରରେ ଆପଣ ପୋଷ୍ଟିଂ ହେଲେ ଭଲ?
ସାର୍, ଏଜୁକେସନ୍ ଆଉ ହେଲ୍ଥ କେୟାର ମୋ ପାଇଁକା ଗୋଟେ ସମାଜର ବ୍ୟାକବୋନ୍। ସୋ I think କି ଏଜୁକେସନ୍ ଆଉ ହେଲ୍ଥ କେୟାର ସେକ୍ଟର ଭଲ ରହିବା କଥା। ଆମେ ଏକ୍ଜାମ୍ପଲ୍ ଦେଖିପାରୁଛୁ ସାର୍, ସ୍କାଣ୍ଡିନେଭିଆନ୍ କଣ୍ଟ୍ରିଜ୍ ଯେଉଁଟା ଅଛି, ସେଇ କଣ୍ଟ୍ରିଜ୍ ମାନଙ୍କରେ ଆମେ ଜାଣିଛୁ କି ତାଙ୍କ ଜାଗାରେ ହେଲ୍ଥ କେୟାର ଓ ଏଜୁକେସନ୍ ସମସ୍ତଙ୍କ ପାଇଁ ଆକ୍ସେସିବଲ୍। ସେଇଥିପାଇଁକା ତାଙ୍କ ପର୍ କ୍ୟାପିଟା ଇନକମ୍ ଭଲ ଅଛି, ତାଙ୍କ GDP rates ଭଲ ଅଛି। ତ ଏଇସବୁ ଜିନିଷ ମୁଁ ଚାହୁଁଛି କି ଆମେ ସେଇ ସେମ୍ ମଡ଼େଲକୁ ଫଲୋ କରିକି ଇଣ୍ଡିଆ ଆଣ୍ଡ ଓଡ଼ିଶା ସ୍ପେସିଫିକାଲି ଆମେ ଆହୁରି ଡେଭଲପ୍ କରିପାରିବା। So that is my aim କି ହେଲ୍ଥ କେୟାର ଓ ଏଜୁକେସନ୍କୁ ବହୁତ ଷ୍ଟ୍ରଙ୍ଗ କରିବା ଦରକାର ସାର୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଛୁଆର ସଫଳତା ପଛରେ ମା ବାପାଙ୍କର ବହୁତ ବଡ଼ ହାତ ଥାଏ ଏବଂ ତାଙ୍କ ମା ଯେଉଁ ରହିଛନ୍ତି, ସେ ଜଣେ ଟିଚର ଏବଂ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସକ୍ସେସ୍ ରହିଛି, ତାଙ୍କ ପଛରେ ବହୁତ ବଡ଼ ହାତ ରହିଛି ତାଙ୍କର। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କ ଝିଅ OAS qualify କରିଛି, କେବଳ କ୍ୱାଲିଫାଏ କରିନି, 13 ନମ୍ବର ର୍ୟାଙ୍କରେ ମଧ୍ୟ କ୍ୱାଲିଫାଏ କରିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ତ ଚାହୁଁଛି ମୋର ଛୁଆ, ମାନେ ସବୁ ମା ବାପା ଚାହାନ୍ତି କି ଛୁଆ ଯେମିତି ନିଜ ଗୋଡ଼ରେ ଠିଆ ହଉ ଆଉ ତାକୁ କିଛି ଆଉ ଦରକାର ନାହିଁ, ଯଦି ଆମେ ଜୀବିତ ଅଛୁ ତାଙ୍କ ପାଇଁ। ଆଉ ସେଥିପାଇଁ ବହୁତ ଖୁସି। ଛୁଆର ସକ୍ସେସ୍ ହିଁ ମା ବାପାର ଖୁସି। ଯେତେ ପରିଶ୍ରମର ଫଳ, ଯେତିକି ମୁଁ ମେହନତ କରିଥିଲି, ଆଜି ମୋ ଛୁଆ ସେଇ 13 ନମ୍ବର ର୍ୟାଙ୍କରେ ଆସିକି ମୋତେ ଦେଇଦେଇଛି ଆଉ।
ନିଶ୍ଚିତ ଭାବରେ ଆଜି ତାଙ୍କର ଯେଉଁ ସଫଳତା ରହିଛି, ସେଥିରେ ପୁରା ସମଗ୍ର ପରିବାର ଖୁସି ରହିଛି ଏବଂ ପରିବାର ସହିତ ସମଗ୍ର ସୁନ୍ଦରଗଡ଼ ଆଜି ଗର୍ବିତ ହୋଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।